ଶ୍ରୀକ୍ଷେତ୍ରରେ ଚାଲିଛି ସାହିଯାତ। ସାହିଯାତ ହେଉଛି ବନ୍ଧୁ ଶ୍ରୀକ୍ଷେତ୍ରର ସଂସ୍କୃତି ଆଉ ପାରମ୍ପରିକ ସମରକଳାର ପ୍ରତୀକ। ସମରକଳା ମାନେ ଯୁଦ୍ଧବିଦ୍ୟା ଯେଉଁଟା। କିନ୍ତୁ ଏ ଯୁଦ୍ଧବିଦ୍ୟା ସମରକଳା ଭିତରେ ଏବେ ଆଉ ଗୋଟେ ଦୋସରା ପ୍ରକାର ସଂକ୍ରାମକ କଳା ପଶିଯାଇଛି। ସାହିଯାତରେ ସମର କଳା, ଲୋକକଳା, ଲୋକନୃତ୍ୟ, ଲୋକଗୀତ, ହଁ, ଏଗୁଡ଼ା ମିଶାମିଶି ରୂପ ସବୁ ଦେଖିବାକୁ ଆମକୁ ମିଳେ। ଭାରି ମସ୍ତ ଲାଗେ, ଭାରି ବଢ଼ିଆ ଲାଗେ। କିନ୍ତୁ ଇଏ ଯେଉଁ ସଂକ୍ରାମକ କଳା କରୋନା ଭାଇରସ ଭଳିଆ ସାହିଯାତକୁ ସଂକ୍ରମିତ ହେଇଛି, ତା ବାବଦରେ କ'ଣ କହିବା? ଆପଣ କହିବେ, ହେ ମାଲିକେ, କ'ଣ ସେ କଳା ଟିକେ ଦେଖାଅ। ସେଇ ପୁଷ୍ପା, ସିଏ ଆଉ ଝୁକେଗା ନାହିଁ, ସିଏ ମାଡ଼ିଗଲାଣି ଚାରିଆଡ଼େ ଏକଦମ ଯାଦୁ କାଛୁ କୁଣ୍ଡିଆ ଭଳିଆ। ଆଉ ଆହା ଆହାରେ ଅହରେ, ଗଣପତି ବି ସ୍ୱାମୀ ସ୍ୱାମୀ ଗୀତରେ ନାଚୁଛନ୍ତି। ବିଶ୍ୱାସ କରନ୍ତୁ ଆଜ୍ଞା, ଆଖି ଉଠିଲା ଦିନୁ ଏ ଦୃଶ୍ୟ କେହି ଦେଖିନଥିବେ। ନାଗା ନୃତ୍ୟ ଦେଖିବା ବନ୍ଧୁ। ଇଏ ବି ସେଇ ସଂକ୍ରାମକ ରୋଗରେ ଆକ୍ରାନ୍ତ। ଇଏ କେମିତିଆ ପୁଷ୍ପା ଭଳିଆ ପେଲି ହେଇକି ନାଚୁଛନ୍ତି ଆପଣମାନେ ଦେଖନ୍ତୁ। ବନ୍ଧୁ ହେ, ଶ୍ରୀକ୍ଷେତ୍ର ସାହି ଯାତ୍ରାରେ ପୁଷ୍ପା ସଂକ୍ରମଣ ପୁରା ଆମର ଦେହରେ ମୁଣ୍ଡରେ ଗଳି ଯାଉଅଛନ୍ତି। ସବୁ ସହି ହେବ ଆଜ୍ଞା, ପରମ୍ପରା ସଂସ୍କୃତି ପ୍ରତି ଅବମାନନା ସହି ହେଉନାହିଁ। ହେ ଜଗନ୍ନାଥେ, ସଦ୍ବୁଦ୍ଧି ଦିଅ। ଏବେ ଆଉ କିଛି ନାହିଁ, ମାନେ ସମୟ ଆଉ ନାହିଁ ବନ୍ଧୁ। ଗଲାବେଳେ ଚାଲନ୍ତୁ ମିଶିକି ସେଇ ପ୍ରାର୍ଥନା କରିବା ଯାହା ସବୁଥର କରୁ। କାଳିଆ, ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଆଇଲା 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 ଆଇଲା, ଅଜାଡ଼ି ପଡ଼ିବ ବାମ୍ଫ।